ହାପି ଦିୱାଲି। ଜୟ ମା କାଳୀ, ଜୟ ଜଗନ୍ନାଥ।
ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ମହାବୀର ଯାତ୍ରା କମିଟି ତଥା ମନ୍ଦିର କମିଟି ବୁଢ଼ାମରା ଛକ ନେତୃମଣ୍ଡଳୀର ନେତୃତ୍ୱମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବି। ସଭାପତି ଶ୍ରୀ ନରେଶ କୁମାର ବେହେରା ଓରଫ ଲୁଲ୍ଲୁ ବାବୁ ଦୟାକରି ମଞ୍ଚକୁ ଆସିବେ। ସମ୍ପାଦକ ଶ୍ରୀ ଖକନ କୁମାର ଗୋଛାୟତ, ଖକନ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଉପସଭାପତି ମାନସ କୁମାର ସାହୁ, ମାନସ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ସହ ସମ୍ପାଦକ ଶ୍ରୀ ରାଜୁ ସରଘରିଆ, ରାଜୁ ବାବୁ ଦୟାକରି ମଞ୍ଚକୁ ଆସିବେ। ମନ୍ଦିର ବହୁତ ସୁନ୍ଦର ମନ୍ଦିର, ସମସ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ସେଇ ଜାଗାରେ ଦେଖିବାକୁ ମିଳେ। ବର୍ତ୍ତମାନ ଏକ ପୂଜ୍ୟ ପୂଜାର ପର୍ବ, ଆମେ ମଞ୍ଚକୁ ସ୍ୱାଗତ କରିବା। ଆଜି ଅନ୍ତିମ ରଜନୀ, ଲଗାତାର 4 ରାତି ମଞ୍ଚସ୍ଥ କରିଥିଲା ଗୋଟିଏ ନାଟକ, ଯେଉଁ ନାଟକ ଏ ବର୍ଷ ସବୁଠି ଚର୍ଚ୍ଚା, ସମସ୍ତଙ୍କର ଅତି ପ୍ରିୟ। ଏଇ ନାଟକର ସମସ୍ତ କଳାକାର ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା। ଯାତ୍ରା ଜଗତର ଅଦ୍ୱିତୀୟ କଳାକାର, ଯାତ୍ରା ଜଗତର ଆମ ସମସ୍ତଙ୍କର ଆଦର୍ଶ, କେତେବେଳେ ନାୟକ, କେତେବେଳେ ଖଳନାୟକ, କେତେବେଳେ ସୁନ୍ଦର ଅଭିନୟ କରି, ଉଗ୍ର ଭୂମିକାର ଅଭିନୟ କରି ପ୍ରତିପକ୍ଷ କଳାକାରଙ୍କୁ ସ୍ତବ୍ଧ କରିଦିଅନ୍ତି, ତ କେତେବେଳେ ଆଦର୍ଶ ଚରିତ୍ର ଅଭିନୟ କରି ସମସ୍ତଙ୍କ ଆଖି ଲୁହ ଛଳ ଛଳ ଆଖିକୁ ରୁମାଲରେ ଭିଜାନ୍ତି। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ସେଇ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ସର୍ବଶ୍ରେଷ୍ଠ, ଲିଜେଣ୍ଡାରୀ, ଭେଟେରାନ, ଭର୍ସଟାଇଲ, ଜଲିଉଡର mega star, one and only ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଷ୍ଟେଜ। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ନନା। ହଁ ବେବି, ଗୋଟେ ଜୋରଦାର କରତାଳି ଆଜ୍ଞା। ନିଶ୍ଚିତ ଭାବରେ ଏଇ ମାହୋଲ ଆଉ ଟିକେ ସରଗରମ ହେବ। ମଞ୍ଚକୁ ସ୍ୱାଗତ କରିବି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ନାଟକର ଚରିତ୍ର ଅଭିନେତା ଫାଦର ଆର୍ଟିଷ୍ଟ ବସନ୍ତ ସାହୁ, ବସନ୍ତ ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବି ନାଟକର ନାୟକ, ରିଅଲ ଷ୍ଟାର, ରିଅଲ ହିରୋ ଜିତେନ୍ଦ୍ର ଦାସ ଓରଫ ଜିତୁ ଭାଇ ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ୟଙ୍ଗ ଷ୍ଟାର ପଙ୍କଜ, ମଞ୍ଚକୁ ସ୍ୱାଗତ କରିବି ଯୁବ ଖଳନାୟକ ଅଭି, ମଞ୍ଚକୁ ସ୍ୱାଗତ କରିବି ୟଙ୍ଗ ଷ୍ଟାର ଜିତ୍, ମଞ୍ଚକୁ ସ୍ୱାଗତ କରିବି ହାସ୍ୟ ଅଭିନେତା ମୁନ୍ନା, ସ୍ୱାଗତ କରିବା ପାଇଁ ଚାହିଁବି ହାସ୍ୟ ଅଭିନେତା କେଳୁ, ଶିଶୁ କଳାକାର ଶମ୍ଭୁ, ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜିର ନାଟକର ଯିଏ ମୁଖ୍ୟ ଚରିତ୍ର ଅଭିନେତ୍ରୀ, ମା ଭୂମିକାର ଅଭିନୟ କରି ଆମ ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି, ଜଲିଉଡର ସେଇ ଟ୍ରାଜେଡି କୁଇନ୍ ନଳିନୀ ଅପା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ଆଗଧାଡ଼ିର ନାୟିକା, ଆଜି ମଧ୍ୟ ଯିଏ ତାଜା ଅଛନ୍ତି, ନଳିନୀ ଅପାଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଆଜିର ନାଟକର ଯିଏ ହେଉଛନ୍ତି ମୁଖ୍ୟ ନାୟିକା ପୂଜା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଅତି ପ୍ରିୟ ପୂଜା ମ୍ୟାଡ଼ାମ, ମଞ୍ଚକୁ ସ୍ୱାଗତ କରିବି। ରୋମାଣ୍ଟିକ ନାୟିକା ମାମୁନି ମ୍ୟାଡ଼ାମକୁ ମଞ୍ଚକୁ ସ୍ୱାଗତ କରିବି। ବ୍ୟୁଟି କୁଇନ୍ ସୋନମ ମଞ୍ଚକୁ ସ୍ୱାଗତ କରିବି, ଯେ ହେଉଛନ୍ତି ଗାୟିକା ଏବଂ ଉପସ୍ଥାପିକା ଲେଡି ଆଙ୍କର ସ୍ୱାତି ମ୍ୟାଡ଼ାମକୁ ମଞ୍ଚକୁ ସ୍ୱାଗତ କରିବି। ଗାୟିକା ଚିନୁ ଅପା, ଚିନୁ ମ୍ୟାଡ଼ାମ ମଞ୍ଚକୁ ସ୍ୱାଗତ କରିବି। ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ କିମିଆ କରିଥିବା ଆମ ସମସ୍ତଙ୍କର ସେଇ ସ୍ୱରର ଯାଦୁଗର, ଆମ ସମସ୍ତଙ୍କ ପାଇଁ ନିଆରା sensation, one and only favourite singer Om Kumar ମଞ୍ଚକୁ ସ୍ୱାଗତ କରିବି। ଆଜିର ନାଟକର ଯିଏ ଟାଇଟଲ ଗୀତ ଗାଇ ଆମ ସମସ୍ତଙ୍କ ଦିଲରେ ରାଜ କରିଛନ୍ତି, ରାଜକୁମାର ମଞ୍ଚକୁ ସ୍ୱାଗତ କରିବି। ଆମର ଯିଏ ମ୍ୟୁଜିକର ପରିଚାଳକ, ମ୍ୟୁଜିକର ମୁଖ୍ୟ ଗଣେଶ ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଡ୍ୟାନ୍ସର ଯିଏ ହେଉଛନ୍ତି କୋରିଓଗ୍ରାଫର ବବଲୁ କୁମାର, ବବଲୁ କୁମାର ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆଲୋକର ପରିଚାଳକ, ଆମର ଲାଇଟ୍ ଅପରେଟର ନଣ୍ଡା ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବି ଯେ ଶବ୍ଦର ପରିଚାଳକ, ସାଉଣ୍ଡ ଅପରେଟର ପାଗା ଭାଇ ଦୟାକରି ମଞ୍ଚକୁ ଆସିବେ। ଏବଂ ମଞ୍ଚକୁ ସ୍ୱାଗତ କରିବି ଆମ ଅନୁଷ୍ଠାନର ଯିଏ ହେଉଛନ୍ତି ବ୍ୟବସ୍ଥାପକ, ମ୍ୟାନେଜମେଣ୍ଟ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ପ୍ରଥମ ରାତି ମଧ୍ୟ 300 କିଲୋମିଟର ସିଫ୍ଟିଂରେ ମଧ୍ୟ ଯିଏ ଅପ୍ରାଣ ଉଦ୍ୟମ କରିଛନ୍ତି, ଯାତ୍ରା ମଞ୍ଚସ୍ଥ କରିପାରିଛନ୍ତି, ଆମ ଅନୁଷ୍ଠାନର ବ୍ୟବସ୍ଥାପକ ଦିଲ୍ଲୀପ ବୋଷ, ଦିଲ୍ଲୁ ବାବୁ ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବି ବ୍ୟବସ୍ଥାପକ ମ୍ୟାନେଜମେଣ୍ଟ ବିଜୟ ବେଦାନ୍ତ, ବିଜୟ ବାବୁ ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବି ପରିଚାଳକ ଆମର ମନୁ ବାବୁ। ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସିବେ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବା ପାଇଁ ନିବେଦନ କରିବି ସମ୍ପାଦକ ଆମର ଖକନ ଭାଇଙ୍କୁ। ଭାଇ ପ୍ଲିଜ୍।
ଆଜିର ଏହି ଦର୍ଶକ ଦରବାରରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦେବତାଙ୍କୁ ଆମ ଅନୁଷ୍ଠାନ ତରଫରୁ ନମସ୍କାର। ଯାହା ବି ହଉ, ଏ କମିଟି 28 ବର୍ଷର କମିଟି, 28 ବର୍ଷ ମଧ୍ୟରେ ଆପଣମାନଙ୍କୁ ଓଡ଼ିଶାର ବହୁ ନାମୀ ଦାମୀ ଯାତ୍ରା ଅନୁଷ୍ଠାନ ଏଠାରେ ପରିବେଷଣ କରିଛି। ପ୍ରଭୁଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମକୁ ସଫଳ କରିପାରିଛି। ସବୁଠାରୁ ବଡ଼ କଥା, ମୁଁ ଗୋଟିଏ କଥା କହିବି, ଆଜି ଯେଉଁ ଉତ୍ସବ ପାଳନ କରାଯାଉଛି, ଏ ଉତ୍ସବର ଉଦ୍ଦେଶ୍ୟ ହେଉଛି ଗୋଟିଏ ନାଟକ 4 ରାତି ପରିବେଷଣ ହେଇଛି। ତେଣୁ এই ନାଟକର ଯିଏ ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁ ବାବୁ, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଯଦି ଠିକ୍ ଭାବରେ ବର୍ଣ୍ଣନା କରିବା, କ୍ରିକେଟର ହିମାଳୟ ଯଦି ସଚିନ ତେନ୍ଦୁଲକର ହୁଅନ୍ତି, ଓଡ଼ିଶା ଯାତ୍ରା କଳାକାର ମାନଙ୍କ ମଧ୍ୟରେ ଯିଏ ବରିଷ୍ଠ କଳାକାର ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ ଆମ ଓଡ଼ିଶା ମାଟିର ବଙ୍ଗୋପସାଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ମାନ୍ୟବର ଯାତ୍ରା ପ୍ରେମୀମାନଙ୍କର ଅତି ପରିଚିତ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ତେଣୁ ଆଉ ମୁଁ ବେଶୀ ସମୟ ନେବିନି। ସମସ୍ତ କଳାକାରମାନଙ୍କୁ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ପୂଜା ମ୍ୟାଡ଼ାମଙ୍କର ଅଭିନୟ ଆଜି ଦେଖିବେ ଏବଂ ବସନ୍ତ ବାବୁଙ୍କ ଅଭିନୟ ଦେଖିବେ। ଦିଲ୍ଲୀପ ବୋଷ ପରିଚାଳନା କରୁଛନ୍ତି, ଆଉ ଅନ୍ୟମାନଙ୍କର ପରିଚୟ ଦେଇନାହିଁ। ତେଣୁ ସମୟଟାକୁ ଏଇଠି ରଖୁଛି। ବର୍ତ୍ତମାନ ଆମର ଦୈତାରୀ ପଣ୍ଡାଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବା ପାଇଁ କମିଟି ତରଫରୁ ଅନୁରୋଧ କରୁଛି।
ବହୁତ ବଢ଼ିଆ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। 4 ଦିନ ଧରି ଗୋଟିଏ ନାଟକ କଲୁଣି। ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଏଇ ମଞ୍ଚ ଉପରୁ ଆପଣମାନଙ୍କୁ କୋଟି ପ୍ରଣାମ ଜଣାଉଛୁ ଯେ ଆପଣମାନେ ଆମକୁ ଭଲ ପାଉଛନ୍ତି, ଆମ ଯାତ୍ରାକୁ ଭଲ ପାଉଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି। ଏ ହେଉଛି ଆମ ପାଇଁ ଗୋଟେ କଳାକାର ପାଇଁ ମହାନ କଥା। ଯାହା ହଉ, ଏମିତି କଳାକୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଓଡ଼ିଶାର କଳା ସଂସ୍କୃତିକୁ ସମ୍ମାନ ଦିଅନ୍ତୁ। ଏ ହେଉଛି ସବୁଠାରୁ ଆମ ପାଇଁ ବହୁତ ଗର୍ବ ଗୌରବର କଥା। ଜୟ ଜଗନ୍ନାଥ। ସବୁପରେ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ତ ପ୍ରାୟ ବର୍ଷେ ଛଡ଼ା ବର୍ଷେ ଏଠିକୁ ଆସିବୁ। ଏ ମଞ୍ଚ ଆହୁରି ଆହୁରି ଆଗକୁ ଯାଉ, ଆପଣମାନଙ୍କୁ ଆନନ୍ଦ ଦେଉ। ବହୁତ ଦିନ ହେଲା ଏ ମଞ୍ଚ, ଆମେ ବି ଅନେକ ଥର ଆସିଲୁଣି। ଯାଉ, ଆପଣମାନଙ୍କର ସେଇ ଆଶୀର୍ବାଦ ଟିକେ ଆମ ଉପରେ ରହୁ, ରହିଲେ ଆମେ ଭଲ ଅଭିନୟ କରିବୁ, ଆପଣମାନଙ୍କୁ ହସ ଖୁସି ବାଣ୍ଟି ପାରିବୁ। ସେ ଆଶୀର୍ବାଦ ଟିକେ ଦେବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ବାବା ହନୁମାନ।
प्यार भरा नमस्कार, जय जगन्नाथ। Thank you. अब गाने की तरफ चलेंगे। पहला गाना होगा एक ओडिया गाना, बता दूं मेरा घर 36। हेलो जी, जगन्नाथ, जय जगन्नाथ। अच्छा ठीक है, तो भजन से शुरू करेंगे क्या? जगन्नाथ जी के गाने से शुरू करेंगे? तो एक जयकारा होना चाहिए सभी लोगों के अपने मुंह से, जय जगन्नाथ। चलेंगे। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ